ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକଗୀତ, ଲୋକନୃତ୍ୟକୁ ନେଇକି ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ସ୍ଥାନୀୟ ହାଟପଦା ପରିସରରେ ହୋଇଯାଇଥିବା ବେଳେ ଅଞ୍ଚଳର ଲୁକାୟିତ କଳାକାରମାନଙ୍କୁ ଗୋଟିଏ ମଞ୍ଚ ଦେବା ଏବଂ କଳାକାରକୁ, ଛୋଟଠୁ ବଡ଼ କଳାକାରକୁ ଗୋଟିଏ ମଞ୍ଚ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିବା ଆମ ସହିତ ପୂର୍ବତନ ମନ୍ତ୍ରୀ ଅଛନ୍ତି ଶ୍ରୀ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଚଳିତ ବର୍ଷ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆଉ କାଣା କହିବେ ଲୋକ ଉତ୍ସବକେ ନେଇକିନା ସାର୍?
ସମସ୍ତଙ୍କୁ ନୂତନ ବର୍ଷ 2026 ଆମର ଅଭିନନ୍ଦନ। ଆଜି ଯେନ୍ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆଜି ସଇଁତଲା ହାତପଦାଠାରେ ଯେନ୍ ଆୟୋଜନ କରାଯାଇଛେ, ତ ଆଜି ପ୍ରାୟ ଆଜି ବହୁତ ବଢ଼ିଆ, ଆମେ ସମସ୍ତେ ବହୁତ ଉତ୍ସାହିତ, ଯେହେତୁ ଇନର କଳା ସଂସ୍କୃତି ପରମ୍ପରା ଯେନ୍ ଲୁଚି ଯାଇଥିବା ଯେନ୍ କଳାକେ ଆମେ ଆମର ବ୍ଲକ ସ୍ତରୀୟ ମାନେ ଆଣିକରି ଏଇନା ପ୍ରଦର୍ଶନ କରିବେ। ତ ଯାହା ବି ଗୋଟେ ଓଡ଼ିଆ ଜିନିଷଟା ଏଇଟା ସରକାରଙ୍କର ଦ୍ୱାରା ଏଇଟା ହେଇଛେ ଏବଂ କଳାକାର ମଧ୍ୟ ଏଇନା ଉତ୍ସାହ ଦେବ। ଆଜି ସକାଳୁ ଏକଦମ ବହୁତ ଜୋରଦାର ଚାଲିଛେ। ଆମର BDO ମହାଶୟ ଏଇଟା ଏବଂ ସମସ୍ତ କର୍ମଚାରୀ ସବୁ ମାନେ ଆପଣଙ୍କ ଜନସାଧାରଣ ଏ ଉତ୍ସାହରେ ବହୁତ ଉତ୍ସାହିତ ଅଛନ୍ ଏବଂ ବ୍ଲକ ସ୍ତରୀୟ ସମସ୍ତ କଳାକାର ବନ୍ଧୁମାନେ ଆସିକରି ସକାଳେ ଯେନ୍ ପ୍ରଥମ ଯେନ୍ ଚାଲିଥିଲା ସକାଳୁ, ଏବେ ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ଦୁଇଥର ହେଇଛେ ଏବଂ ବହୁତ ବଢ଼ିଆ ଲାଗୁଛେ। ଆର୍ ଇନର୍ କଳା ନିଶ୍ଚିତ ଭାବରେ ପ୍ରଦର୍ଶନ କରିକି ଆମର ଅଞ୍ଚଳର ଲୋକାୟିତ ଏଠି ବ୍ଲକ ସ୍ତରୀୟରୁ ଆପଣଙ୍କର ଜିଲ୍ଲା ସ୍ତରୀୟକୁ ଯିବ, ଜିଲ୍ଲାରୁ ଆପଣଙ୍କର ଯେନ୍ଟାକି ରାଜ୍ୟସ୍ତରୀୟ ଯାଇକି ତାପରେ ଆପଣଙ୍କର କେନ୍ଦ୍ର ତକ ଏଇଟା ଯିବ। ତ ତେଣୁ ମା ଚଣ୍ଡୀ ଆଶୀର୍ବାଦ କରୁଛନ୍, ଇନର୍ କଳାକାରମାନେ ବହୁତ ବଢ଼ିଆ ସୁନ୍ଦର ହିସାବରେ ତାଙ୍କର କଳା ପ୍ରଦର୍ଶନ କରିକି ଯେନ୍ଟାକି ଲୋକଲୋଚନକୁ ଆସନ୍ ଏବଂ ତାଙ୍କର କଳା ପରିବେଷଣ କରୁନ୍।
ଅଞ୍ଚଳର ମଞ୍ଚ ଦେବା ପାଇଁ ଏ ଲୋକ ଉତ୍ସବ କରାଯାଇଛି। ଆମ ସହିତ ଯିଏ ଲୋକ ଉତ୍ସବ କମିଟିର ସଭାପତି ଅଛନ୍ତି, BDO ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା କାର୍ଯ୍ୟକ୍ରମ ଥିଲା ଏବଂ ସନ୍ଧ୍ୟାରେ କେନ୍ତା କାଣା କାର୍ଯ୍ୟକ୍ରମ ଥିଲା?
ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆମର ସଇଁତଳାରେ ଆଜକା ବହୁତ ଧୁମଧାମରେ ପାଳନ କରାହେଉଛି। ଆମର ଗାଁ ଗହଳିରେ ଯେତିକି କଳାକାରମାନେ ଅଛନ୍, ତାଙ୍କର କଳା ଯେନ୍ ଲୁକାଇ ଥାଇକରି ରହିଯାଉଛେ, ତାର ପରିପ୍ରକାଶ ଲାଗି ଏଇଟା ଗୋଟେ ପ୍ରୟାସ। ଆଉ ଏଥିରେ ଯେତିକି ବି ଆସିଛନ୍, ଆମର ଗେଷ୍ଟ ହଉନ୍ କି କଳାକାର ହଉନ୍ କିମ୍ବା ଅଡ଼ିଏନ୍ସ, ସମସ୍ତେ ବହୁତ ଉତ୍ସାହିତ ବି ଅଛନ୍ ଆଉ ବହୁତ ସକ୍ସେସଫୁଲି ଏଇଟାକେ ଆମର ଆୟୋଜକମାନେ ବି ଆୟୋଜନ କରିଛନ୍।
ବ୍ଲକ ଅଞ୍ଚଳର ସମସ୍ତ କଳାକାରକୁ ଗୋଟିଏ ମଞ୍ଚ ଦିଆଯାଉଛି ଏବଂ ସେମାନେ ଏହି ମଞ୍ଚ ମାଧ୍ୟମରେ ଯେଉଁ ହଜିଯାଇଥିବା କଳାକୁ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଗୁଣସାଗର ମାଝୀ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କାଣା କହିବେ ସାର୍, ଆଜି ଏଇଟାକେ ନେଇକିନା, ଲୋକ ମହୋତ୍ସବକେ ନେଇକିନା?
ଆମର ବ୍ଲକ ପ୍ରଶାସନ ତରଫରୁ ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ସଇଁତଲାରେ ଅନୁଷ୍ଠିତ ହେଇଛେ। ଏ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ। ଆଜି ଆମର ସକାଳେ ବହୁତ ସୁନ୍ଦର ଭାବରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଇଥିଲା। ଆମର ସ୍ଥାନୀୟ ମାନ୍ୟବର ବିଧାୟକ ଟିଟିଲାଗଡ଼ ଯୋଗ ଦେଇଥିଲେ, ତାର ସହିତ ଆମର ସଇଁତଲା ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ବର୍ତ୍ତମାନ ମଧ୍ୟ ଆମ ଉଦଯାପନୀ କାର୍ଯ୍ୟକ୍ରମ ରଖିଛୁ। ବହୁତ କଳାକାର ବହୁତ କଳା ପ୍ରଦର୍ଶନ କରିବେ ଏବଂ ସମସ୍ତେ ଉତ୍ସାହିତ ଅଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ନା କେଉଁଠି ନା କେଉଁଠି କଳାକାରମାନଙ୍କୁ ଗୋଟିଏ ମଞ୍ଚ ଦିଆଯାଉଛି ଏବଂ ଆମେ ଯଦି କହିପାରିବା, କେଉଁଠି ନା କେଉଁଠି ଏ ହେଉଛି ବ୍ଲକ ସ୍ତରୀୟ ଲୋକ ମହୋତ୍ସବର ମୁଖ୍ୟ ଆଭିମୁଖ୍ୟ ଏବଂ ହଜିଯାଇଥିବା କଳାକୁ କଳାକାରମାନଙ୍କୁ ହିଁ ମଞ୍ଚ ଦେବା ହିଁ ଲୋକ ଉତ୍ସବର ମୁଖ୍ୟ ଲକ୍ଷ୍ୟ। Balangir Narayan Sahu, MBC news.